କାବେରୀ ଜଳକୁ ନେଇ ପୁଣି ତେଜିଲା ବିବାଦ। ପାଣି ନ ଛାଡ଼ିବାକୁ କର୍ଣ୍ଣାଟକରେ ଆନ୍ଦୋଳନ। ଜଳ ଦେବା ଦାବିରେ ତାମିଲନାଡୁରେ ବିକ୍ଷୋଭ। ହେଲେ ଓଡ଼ିଶାରେ ମହାନଦୀ ପାଣିକୁ ନେଇ ଚୁପ୍ ବସିଛି ଶାସକ ଦଳ। ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ମାଲକାନଗିରି ଆରଟିଓଙ୍କ ସହ ବୈଠକ ପରେ ସୂଚନା। ଅକ୍ଟୋବର 2 ତାରିଖ ବନ୍ଦ ଡାକରା ପ୍ରତ୍ୟାହାର ନେଇ ହୋଇନି ନିଷ୍ପତ୍ତି। ବିଧାନସଭାରେ ଜୋରଦାର ହଙ୍ଗାମା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଗୃହ ନ ଚାଲିବା ପାଇଁ ଶାସକ ଦଳକୁ ଦାୟୀ କଲେ ବିରୋଧୀ। ଜବାବ ରଖିଲା ବିଜେଡି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। 3ରେ ବିଶାଳ ରାଲି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପାଇଁ ଚେତାବନୀ। ଅସନ୍ତୋଷ ବଢୁଥିବା ଦେଖି ଡିଏସ୍ପି ପାହ୍ୟା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଲୋୟର ପିଏମ୍ଜିରେ ବିରୋଧୀ ଦଳ ବିଧାୟକ ଆନ୍ଦୋଳନ ଚଳାଇଥିବା ବିଭିନ୍ନ ସଂଗଠନର ଆନ୍ଦୋଳନକୁ ଜଣାଇଲେ ସମର୍ଥନ। ଗାଁ ସାଥୀ ଅଣଅନୁଦାନ ପ୍ରାପ୍ତ ଶିକ୍ଷକ ଅଧ୍ୟାପକଙ୍କ ଦାବି ବିଧାନସଭାରେ ଉଠାଇବାକୁ କଲେ ଦାବି। ଅଶାନ୍ତ ଗଞ୍ଜାମ ଖଲିକୋଟ ସୁନୀଲ ନାହକ ହତ୍ୟା ଘଟଣାରେ ନୂଆ ମୋଡ଼। ଖଲିକୋଟ ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ଏତଲା। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ। ଗୁରୁବାର ରାତିରେ ସୁନୀଲଙ୍କ ବିଭତ୍ସ ଭାବେ ହୋଇଥିଲା ହତ୍ୟା। ବଡ଼ମ୍ବା ଚିନିକଳ ନିଲାମକୁ ବିରୋଧ ପ୍ରତିବାଦ କଲେ ହଜାର ହଜାର ଚାଷୀ। ଅକ୍ଟୋବର 13ରେ ନିଲାମ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ପୁନରୁଦ୍ଧାର ଦାବିରେ ବିଜେପିର ଆନ୍ଦୋଳନ।